Hello friends, good morning to all. Welcome to Answer Kumar Funda YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଏଇଟା ହେଲା OSSSC junior ଆସିଷ୍ଟାଣ୍ଟର ଯେଉଁ ଆମର ହେଲା ଏସେ ଲେଟର୍ ରାଇଟିଂର ଆମର ହେଲା କ୍ଲାସ୍ ନମ୍ବର 12ଟି। ତ ଚାଲନ୍ତୁ, ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ନ୍ୟୁ ଭିଉଅର୍ସ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆପଣ ସମସ୍ତ ପ୍ରକାର ନୋଟିଫିକେସନ୍ ଇଜିଲି ପାଇପାରିବେ। ଆଉ ଯେଉଁମାନେ ବି ମାନେ ଯେଉଁ ଦେଖିନାହାନ୍ତି ଯେଉଁ ୟାର ଯେଉଁ ପ୍ରିଭିୟସ୍ ପାର୍ଟ ଯାକ, ତ ଦୟାକରି ୱାନ୍ ବାଇ ୱାନ୍ ସବୁ ଯାକ ପାର୍ଟ ଦେଖିନିଅନ୍ତୁ। ତ ସବୁ ଯାକ ମୁଁ ଡିଟେଲ୍ସ ଯାକ ଏକ୍ସପ୍ଲେନ୍ କରି କରି ଚାଲିଛି, ଏସେ ହଉ, ଲେଟର୍ ହଉ, ଆପ୍ଲିକେସନ୍ ହଉ, କେମିତି କ'ଣ ଲେଖିବାକୁ ହେଉଛି। ତ ୟାର ଯେଉଁ ଆମର ହେଲା ଏସେ ଲେଟର୍ ଯେଉଁ ଆମର ହେଲା ଫର୍ମାଟ୍ ବି ମଧ୍ୟ ଦେଇଛି, ତ ସେଇ ଫର୍ମାଟ୍ ଯାକ ଦେଖନ୍ତୁ। ଡାଇରେକ୍ଟ ପ୍ଲେ ଲିଷ୍ଟକୁ ଯାଇକି ସର୍ଚ୍ଚ କରିପାରିବେ, ଯେଉଁଟାକି ଆମର ହେଲା ଏସେ ଲେଟର୍ ଯେଉଁ ଆମର ହେଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁ ଆମ କ୍ଲାସ୍ ଯଦି ଅଛି, ତ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣ ଇଜିଲି ପାଇଯିବେ। ପ୍ଲେ ଲିଷ୍ଟରେ ୱାନ୍ ବାଇ ୱାନ୍ ଭିଡ଼ିଓ ଅଛି। ତ ତା ପାଇଁ ବି ଆଉ ଗୋଟେ ଆମର ଏକ୍ସଟ୍ରା ଯେଉଁ ଆମର ଖାଲି ଏସେ ପାଇଁ ଏକ୍ସଟ୍ରା ଯେଉଁଟା ମୁଁ ପ୍ଲେଲିଷ୍ଟ ତିଆରି କରିଦେବି, ତ ଅଲରେଡ଼ି କରାହେଇନି। ଏସେ ପାଇଁ ଏକ୍ସଟ୍ରା ପ୍ଲେଲିଷ୍ଟ କରିଦେଇଛି, କରିଦେବି। ଆଉ ଯେଉଁ ଲେଟର୍ ପାଇଁ ଏକ୍ସଟ୍ରା ଆଉ ଆପ୍ଲିକେସନ୍ ପାଇଁ ଏକ୍ସଟ୍ରା, ତ ସବୁର ଯେଉଁ ପ୍ଲେଲିଷ୍ଟ ଏକ୍ସଟ୍ରା ଏକ୍ସଟ୍ରା କରିଦେବି, ଯେଉଁଟାକି ଆପଣଙ୍କୁ ବହୁତ ଇଜି ହେବ, ଯେଉଁଟାକି ନ୍ୟୁ ଭିଉଅର୍ସ ମାନେ ଯେଉଁମାନେ ବି ଦେଖିନାହାନ୍ତି। ଅଦରୱାଇଜ୍ କ୍ଲାସ୍ ୱାନ୍ ବାଇ ୱାନ୍ ଦେଖନ୍ତୁ। ତ ମିକ୍ସିଂ ହେଇକି ଚାଲିଛି, ଯେଉଁଟାକି ଏସେ ଗୋଟେ କେଉଁ ଦିନ ହେଲେ କେଉଁ ଦିନ ଲେଟର୍, କେଉଁ ଦିନ ଆପ୍ଲିକେସନ୍, ତ ସେଇଭଳି ଆମର ମିକ୍ସିଂ କରିକି ଡେଲି ଆମର ଯେଉଁ ପ୍ରାକ୍ଟିସ୍ କ୍ଲାସ୍ଟି ଚାଲିବ, ଯେଉଁଟାକି ଏକ୍ଜାମ୍ ଯାଏଁ। ତ ତେଣୁକରି ଲିଙ୍କ୍ ରଖନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଯାହାକି ଆପଣ ଯେଉଁ PDF ଯାକ ପାଇଯିବେ, ଯେଉଁ ୟାର PDF ପାଇପାରିବେ। ତ ୟାର ସବୁ ଯାକ PDF ଇଭିନିଂରେ ଅପଲୋଡ଼ କରାହୁଏ, ତ ତେଣୁକରି ଆପଣ ଜଏନ୍ କରିନିଅନ୍ତୁ, କିମ୍ବା ନ୍ୟୁ ଯଦି ଆଉ କିଛି ଅପଡ଼େଟ୍ସ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ବି ମଧ୍ୟ ପାଇପାରିବେ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ସେଠି ଦିଆହେବ, ଯେଉଁଟାକି ଆପଣ ସେପଟେ ମାନେ କୋଶ୍ଚିନ୍ ବି ଡାଉଟ୍ କ୍ଲିୟର୍ କରିପାରିବେ। ଆଉ ଯଦି ଆପଣ ଯଦି ଚାହୁଁଛନ୍ତି ଯଦି ଆମର ହେଲା, ତ ଦେଖିନିଅନ୍ତୁ, ଏଇଟା ଆମର ଆଉ ଯେଉଁ ଆମର ହେଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଫଣ୍ଡାମେଣ୍ଟାଲ କ୍ଲାସ୍ ମଧ୍ୟ ଚାଲିଛି, ତ ସେଇଟା ମଧ୍ୟ କ୍ଲାସ୍ ଆଟେଣ୍ଡ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ତ ଚାଲନ୍ତୁ, ଆମେ ହେଲା ଆଜି ଗୋଟେ ଆମର ହେଲା ଆପ୍ଲିକେସନ୍ ଡିସ୍କସନ୍ କରିବା। ତ ଦେଖିନିଅନ୍ତୁ, ଆମର ହେଲା ଯେଉଁ ଆପ୍ଲିକେସନ୍ ଯାକ ଭେରାଇଟି ଭେରାଇଟି କୋଶ୍ଚିନ୍ ଆସେ। ଦେଖନ୍ତୁ, ମାନେ କୋଶ୍ଚିନ୍ ମାନେ କେଉଁ ସମୟରେ କେଉଁ କୋଶ୍ଚିନ୍ ଆସିବ କେହି କହିପାରିବେ ନାହିଁ, ଯେଉଁଟାକି ଆମର ଆପ୍ଲିକେସନ୍ ଯାକ, ଆପ୍ଲିକେସନ୍ ହେଉ, ଲେଟର୍ ହେଉ। କିନ୍ତୁ ଆମେ ଯେଉଁ ରିଲେଟେଡ଼୍ ଯେଉଁ ଆମେ ଆପ୍ଲିକେସନ୍ ପ୍ରାକ୍ଟିସ୍ କରିବା, ତ ସେଇ ଆପ୍ଲିକେସନ୍ରୁ ଆମର ଯେଉଁ ମାନେ ବେନିଫିଟ୍ ହେବ। ବେନିଫିଟ୍ କହିଲେ ଦେଖନ୍ତୁ, ଆମର ଯେଉଁ ରହିଲା ଯେଉଁ ପ୍ରତ୍ୟେକ ମାନେ ଦେଖନ୍ତୁ, ବହୁତ ଗୁଡ଼ିଏ ଯେତେ ଅଧିକ ପ୍ରାକ୍ଟିସ୍ କରିବେ, ସେଠୁ ଆପଣଙ୍କର ଯେଉଁ ସ୍କିଲ୍ଟା ଡେଭଲପ୍ ହେବ, ଯେଉଁଟାକି ହେଲା ୱାନ୍ ବାଇ ୱାନ୍। ଦେଖନ୍ତୁ, ଆପଣ ଯେତେ ଆପ୍ଲିକେସନ୍ ଲେଖିବେ, ତ ସେଇଠୁ ହେଲା ଭେରାଇଟି ଭେରାଇଟି କୋଶ୍ଚିନ୍ ଯୋଗୁଁ ଜାଣିପାରିବେ, ଯେଉଁଟାକି ଆମର ହେଲା କେତେ ଯାକ ଯେଉଁ ୱାର୍ଡ଼ ଯାକ ଫର୍ମାଟ୍ ବୁଝି ହୁଏନି ବେଳେବେଳେ। ତ ସେଇଟା ଆମର କ'ଣ ହୁଏ, ଯେତେବେଳେ କି ଆମେ ଆପ୍ଲିକେସନ୍ ଲେଖିଲା ବେଳେ ଆମେ ବୁଝିପାରୁନୁ ବେଳେବେଳେ ହେଲା, ତ ସେଇଟା ପ୍ରୋବ୍ଲେମ୍ ହୁଏ। ତ ସେଇ ପ୍ରୋବ୍ଲେମ୍ ଆଉ ଯେଉଁ ଏକ୍ଜାମ୍ ହଲ୍ରେ ଆସିବନି। ଆଉ କେତେ ଜଣ ପିଲାଙ୍କର ଯେଉଁ ଡାଉଟ୍ ଥିଲା, ଯେଉଁ ଆମର ହେଲା ସାର୍, ଯେଉଁ ଆମର ଏସେ ଲେଟର୍ ଆଉ କେମିତି କ'ଣ ଲେଖା ହେବ। ଦେଖନ୍ତୁ, ଏସେ ଲେଟର୍ଟି ଆମର ହେଲା ଯେଉଁ ଆମର ହେଲା ପ୍ରଥମେ ହେବ ଯେଉଁଦିନ ମନେକର ସପୋଜ୍ ଏକ୍ଜାମ୍ ମନେକର ଅଗଷ୍ଟ ମନ୍ଥରେ ବି ହେଇଗଲା, ସପୋଜ୍ ଅଗଷ୍ଟ ହଉ କି ସେପ୍ଟେମ୍ବରରେ, ତ ଯେଉଁଦିନ ଅଛି ସେଇଦିନ ହେଲା ମର୍ଣ୍ଣିଂ ସିଫ୍ଟରେ ଆପଣଙ୍କର ହେବ। ଯଦି ମନେକର 7:30ରୁ କି ଯେତେ ସମୟ ଦେଇଥିବେ, ତ ସେଇ ସମୟରୁ 30 ମିନିଟ୍ସର ଯେଉଁ ଆମର ରହିବ ଏସେ ଲେଟର୍। ଏଇଟା ହେଲା ପେନ୍ ପେପର୍ ମୋଡ଼୍ରେ ରହିବ, ପେନ୍ ପେପର୍ ମୋଡ଼୍ ପୁରା, ଯେଉଁଟାକି ଆମ କେତେ ଜଣଙ୍କର ମାନେ କମେଣ୍ଟ ଥିଲା, ସାର୍, ଯେଉଁ ଆମର ହେଲା ଏସେ ଲେଟର୍ଟା ଯେଉଁ ଆମର ହେଲା ମାନେ କମ୍ପ୍ୟୁଟରରେ ଲେଖିବାକୁ ପଡ଼ିବ ନା ଯେଉଁଟା ଆମର ପେନ୍ ପେପର୍? ପୁରା ପେନ୍ ପେପର୍ ମୋଡ଼୍ରେ ଲେଖିବାକୁ ପଡ଼ିବ। ତ ସେଥିପାଇଁ କିଛି ନାହିଁ। ଆଉ ସ୍କିଲ୍ ଟେଷ୍ଟଟା ଓନ୍ଲି ସ୍କିଲ୍ ଟେଷ୍ଟ ଦେବେ, ତ ସେଥିପାଇଁ don't worry. ସେଥିପାଇଁ ଆପଣ ଯେଉଁ ଏକ୍ସଟ୍ରା ଯେଉଁ କନଫ୍ୟୁଜନ୍ ଯେଉଁ ହେଉଛନ୍ତି ପିଲା, ତ ସେଇଟା ଯାକ ମାନେ ଡାଉଟ୍ ପୁରା ଡାଉଟ୍ କ୍ଲିୟର୍ କରିନିଅନ୍ତୁ। ମାନେ ସ୍କିଲ୍ ଟେଷ୍ଟରେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣ ହେଲା ସ୍କିଲ୍ ଟେଷ୍ଟ ଓନ୍ଲି ଦେବେ, ଆଉ ଯେଉଁ essay letter writing pen paper ମୋଡ଼୍ରେ ଲେଖିବାକୁ ପଡ଼ିବ। ଆଉ ଏଇଟା ହେଲା ଗୋଟେ ଦିନରେ ହେବ, ଯେଉଁଟାକି ଏଇଟା ବି ଡାଉଟ୍ ଥିଲା ପିଲାଙ୍କର ଯେ ସାର୍, ଏଇଟା ଗୋଟେ ଦିନରେ ହେବ ନା 2 ଦିନରେ ହେବ, ଯେଉଁଟା ଆମର ଅଲଗା ଅଲଗା ଟାଇମ୍ରେ ହେବ। ଦେଖନ୍ତୁ, ସେଇ ଗୋଟେ ଦିନରେ ହିଁ ହେବ। ଫାର୍ଷ୍ଟ ସିଫ୍ଟରେ ସମସ୍ତେ ଏସେ ଲେଟର୍ ଲେଖି ସାରିଲା ପରେ, ଯେଉଁଟାକି ଆମର ହେଲା ଯାହାର ଯେଉଁ ଯେତେ ସିଫ୍ଟରେ ଥିବ, ତ ସିଫ୍ଟ ୱାଇଜ୍ ଯେଉଁ ସ୍କିଲ୍ ଟେଷ୍ଟଟା ଥିବ, ତ ସିଫ୍ଟ ୱାଇଜ୍ ଆପଣଙ୍କ ରୋଲ୍ ନମ୍ବର ଯେଉଁ ଥିବ, ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ପଡ଼ିଥିବ, ତ ସେଇ ଅନୁସାରେ ୱାନ୍ ବାଇ ୱାନ୍ ଆପଣ କଣ୍ଟିନ୍ୟୁ ଚାଲିବ। ତ ଚାଲନ୍ତୁ, ଆମେ ହେଲା ଯେଉଁ ଏରା ଯେଉଁ ଆମର ହେଲା ଦେଖିନିଅନ୍ତୁ, ୟା ଯେଉଁ ଡିସ୍କସନ୍ କରିବା, ଯେଉଁ ବିଜୁଳି ଯୋଗାଣ ବନ୍ଦ ହୋଇଥିବାରୁ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଦିଅ। ଯଦି ମନେକର ଯେଉଁ ଆମର ହେଲା ଯଦି ମନେକର ଇଲେକ୍ଟ୍ରି ଯଦି ମନେକର ବନ୍ଦ ହେଇଯାଉଛି କିମ୍ବା ଏଇଟା ଇଲେକ୍ଟ୍ରି ପ୍ରୋବ୍ଲେମ୍ ଆସିଲା, ତ ଦେଖନ୍ତୁ, ଏଇ ଡାଇରେକ୍ଟ ଏଇଟା ଇଲେକ୍ଟ୍ରି ବାବଦକୁ ଯେଉଁଟା ଆସିବ, ଡାଇରେକ୍ଟ ଏଇ ଆପ୍ଲିକେସନ୍ ଡାଇରେକ୍ଟ ଲେଖିବେ। ତ ଏଇଟା ଯାକ ହେଲା ଗୋଟେ ଫର୍ମାଟ୍ ଯାକ, ଯେଉଁଟା ମାନେ ଇଲେକ୍ଟ୍ରି ବାବଦରେ ଯେଉଁଟା ଆସିବ, ଜଳ ବିଜୁଳି ଯେଉଁଟା ଆମର ଆସିଲା, ତ ଆପଣ ଡାଇରେକ୍ଟ ଏଇ ଗୋଟେ ବିଭାଗକୁ ଲେଖିପାରିବେ ଇଜିଲି। ତ ଏଇଟା ହେଲା ଯେଉଁଟା ଆମର ହେଲା ଫର୍ମାଟ୍ଟା ହେଲା ନର୍ମାଲି ଫର୍ମାଟ୍। କିନ୍ତୁ ଯେଉଁ ପ୍ରିଭିୟସ୍ ଯେଉଁ ମୁଁ ଫର୍ମାଟ୍ଟା କହିଛି, ଯେଉଁଟା ଯେଉଁ ଆପ୍ଲିକେସନ୍ଟା, ଦୟାକରି ସେଇଟା ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଦେଖିଲେ ବହୁତ ବହୁତ ବେନିଫିସିଆଲ୍ ହେବ।
ତ ସବୁ ଯେଉଁ ଭିଡ଼ିଓ ପ୍ଲେ ଲିଷ୍ଟରେ ଯାଇକି ମାନେ ଖୋଜିକି ଦେଖି ପକାଇବେ। ତ ଏଇଟା କ୍ଲାସ୍ 1 ବାଇ 1 ଯେଉଁ ଆମର ହେଲା ଡିଟେଲ୍ସ ପୁରା ଏଲାବୋରେଟ୍ କରାହେଇଛି, ଦେଖନ୍ତୁ। ତ ଏଠି ଆମର ହେଲା ଯେଉଁଟାକି ବିଜୁଳିର ଯେଉଁ ମାନେ ଏଇଟା ଅପ୍ ଡାଉନ୍ ହେଉଥିବ କିମ୍ବା ବିଜୁଳି ଯଦି ବନ୍ଦ ହେଇଯାଇଥିବ, ତ ସେ ରିଲେଟେଡ଼୍, କିମ୍ବା ଯଦି ସପୋଜ୍ ଯଦି ତୁମ ମାନେ ଇଏଟାରେ ତୁମ ଗ୍ରାମରେ ବିଜୁଳି ଏଇଟା ତ ସେଇ ରିଲେଟେଡ଼୍ ପଡ଼ିଛି। ଯଦି ଏକ୍ସଟ୍ରା କିଛି ଯଦି ବିଜୁଳି ପ୍ରୋବ୍ଲେମ୍ ଥିବ, ତାହେଲେ ବି ଏଇ ବିଭାଗକୁ ଲେଖିକି ଆମର ଯେଉଁ ତାର ସମାଧାନ ପାଇଁ କରିବା। ତ ନର୍ମାଲ୍ ଫର୍ମାଟ୍ ଆମେ ମେଣ୍ଟେନାନ୍ସ କରିବା। ତ ହେଲା ଆମର ହେଲା ମାନନୀୟ ଲେଖିବାକୁ ପଡ଼ିବ, ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ ଯେଉଁଟା ଲେଖିବେ। ଯଦି ଆମର ଯଦି ଫିମେଲ୍ ଥିବେ, ତାହେଲେ ଶ୍ରୀମତୀ ବି ଲେଖିପାରିବେ, ସେମିତି କିଛି ଏଇଟା ନାହିଁ। ତ ଶ୍ରୀଯୁକ୍ତ ଲେଖନ୍ତୁ, କାହିଁକିନା ଦେଖନ୍ତୁ, ଏଇଟା ଯେଉଁ ଯେଉଁଟା ଆମର ଏକ୍ଜାମ୍ ଓରିଏଣ୍ଟେଡ଼୍ ଯେଉଁଟା ଆମେ ଲେଖିବା। କିନ୍ତୁ ଯଦି ମନେକର ସପୋଜ୍ ନିଜେ ଯଦି ଅଫିସକୁ ଯାଇକି ଦେଉଛନ୍ତି, ଯଦି ସେ ଯଦି ଫିମେଲ୍ ଯଦି ଅଫିସର ଥିବେ, ତାହେଲେ ଏଠି ଶ୍ରୀମତୀ ଯେଉଁ ଆମର ଏକ୍ସଟ୍ରା ଲେଖିବାକୁ ପଡ଼ିବ। ତ ସେଇଟାକୁ ଧ୍ୟାନ ଦେବେ। ତାପରେ ବିଦ୍ୟୁତ ଆବଣ୍ଟନ ବିଭାଗ ଆମର ହେଲା, ସେଇ ପ୍ଲେସ୍ର ନାଁ ଲେଖିବେ ଆଉ କେଉଁ ଡିଭିଜନରେ ଅଛି, ରାୟଗଡ଼ା। ଏଇଟା ହେଲା ରାୟଗଡ଼ା ଡିଭିଜନ ବିଷୟରେ ଲେଖା ହେଇଛି। ତ ଦେଖିନିଅନ୍ତୁ, ଆମର ହେଲା ବିଷୟଟା ଆମର କ'ଣ ଲେଖିବା। ବିଷୟ ଆମର ରହିବ, ବିଷୟ ରହିବ ସେରିଗୁଡ଼ା ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବନ୍ଦ ହୋଇଥିବା ସମ୍ବନ୍ଧେ, କିମ୍ବା ଏଠି ଲେଖିପାରିବ ନହେଲେ ଆମ୍ଭ ଯେଉଁଟା ଆମ୍ଭ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ ମାନେ ଯେଉଁ ଆମର ହେଲା ଯୋଗାଣ ବନ୍ଦ ହେଉଥିବାରୁ ମାନେ ଦରଖାସ୍ତ, କିମ୍ବା ଯେଉଁଟା ଆମର ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯେଉଁଟା ଯେଉଁ ଷ୍ଟାଇଲରେ ଲେଖିବେ। କିନ୍ତୁ ମୁଁ ଗୋଟେ ଫର୍ମାଟ୍ଟା ଦେଖାଉଛି ଆପଣଙ୍କୁ। ତ ଏଇଭଳିଆ ଯଦି କୋଶ୍ଚିନ୍ କିଛି ଆସେ, ତାହେଲେ ଆପଣ ଯେଉଁଟା ଇଜିଲି ମେଣ୍ଟେନ୍ କରିକି କେମିତି ହ୍ୟାଣ୍ଡେଲ୍ କରିବେ, ତ ସେଇଟାକୁ ମୁଁ ମାନେ ଯେଉଁ ଏଲାବୋରେଟ୍ କରିକି ଚାହୁଁଛି। ତ ଆପଣ ଚାହିଁଲେ ଆଉ ମାନେ ଯେଉଁ ଯେତେ ଯିଏ ଯେତେ ଷ୍ଟାଇଲରେ ଯେଉଁ ଭଲ ୱାର୍ଡ଼ ଦେଇପାରିବେ, ତ ସେଇଟା ହେଲା ଆପଣଙ୍କ ପାଇଁ ବେନିଫିଟ୍ ହେବ। କାହିଁକିନା 5 ମାର୍କସ୍ ଅଛି ଆଉ 5 ମାର୍କସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା 1 ମାର୍କସ୍ ବି ବହୁତ ଡିପେଣ୍ଡ କରୁଛି ଯେଉଁ ଆପଣଙ୍କର ସିଲେକ୍ସନ୍କୁ ହେଲା। ତ ଦେଖିନିଅନ୍ତୁ, ଆମର ଯେଉଁ ଆମର ଆସିଗଲା, ଦେଖିନିଅନ୍ତୁ, ହେଲା ମହାଶୟ। ମହାଶୟ ଲେଖି ସାରିଲା ପରେ ଯେଉଁଟା ଆମର ହେଲା, ତ ଲେଖିବେ ଯେଉଁ ଫର୍ମାଟ୍ ହେଲା। ସୋ ଆମର ଏଇଟା କ'ଣ ଲେଖିବାକୁ ପଡ଼ିବ ମୁଁ କହୁଛି। ତ ଏକ୍ସଟ୍ରା ବି ନିଜେ କିଛି ଆଡ଼୍ କରିପାରିବେ। ବାଧ୍ୟ ହୋଇ ଆପଣଙ୍କ ଦୃଷ୍ଟିକୁ ଆଣୁଛୁ ଯେ ଦୀର୍ଘ 15 ଦିନ ଧରି ସେରିଗୁଡ଼ା ଅଞ୍ଚଳରେ ବିଦ୍ୟୁତର ଅନିୟମିତତା ଦେଖିବାକୁ ମିଳୁଛି, ଯେଉଁଟା ହେଲା କରେଣ୍ଟ ଠିକ୍ ଆଗରେ ଆସୁନି, ତ ସେଇଟା ଏଲାବୋରେଟ୍ କରିଛନ୍ତି। ତାପରେ ବିଦ୍ୟୁତ ଅନେକ ସମୟରେ ଧରି ଚାଲିଯାଉଛି, ମାନେ ଅଧିକ ସମୟରେ ମାନେ ଯେଉଁ ଇଲେକ୍ଟ୍ରିଟା ଆମର ଯେଉଁ କଟ୍ ହେଉଛି, ଯେଉଁଟା ଆମର ଇଲେକ୍ଟ୍ରିକ୍ ରହୁନି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ତ ସେଇଟା ବିଷୟରେ ଲେଖା ହେଇଛି। ତାପରେ ଆଉ ଆମର କ'ଣ ଲେଖା ହେଇଛି ଦେଖିନିଅନ୍ତୁ। କେବେ କେବେ ଲୋ ଭୋଲ୍ଟେଜ୍ କାରଣରୁ ଆମକୁ ଅନ୍ଧାରରେ ରାତି କାଟିବାକୁ ପଡ଼ୁଛି। ଏଠାରେ ଥିବା ସବ୍ ଷ୍ଟେସନରେ ପୁରୁଣା ଟ୍ରାନ୍ସଫର୍ମର ଲାଗିଛି ଏବଂ ସେଗୁଡ଼ିକ ଠିକ୍ ହିସାବରେ କାମ କରୁନାହିଁ। ତ ଏଇଟା ଗୋଟେ ରିଜନ୍ ଦେଖେଇବେ, ଯେଉଁଟାକି ଆମର ହେଲା ଏଇ ରିଜନ୍ ପାଇଁ ଆମର ଯେଉଁ ପ୍ରୋବ୍ଲେମ୍ ହେଇଛି, ତ ସେଇଟା ଯାକ ଏଇଟା କେମିତି ହେଇପାରିବ। ତାପରେ ଆମର ନେକ୍ସଟ, ତେଣୁକରି ବିଦ୍ୟୁତ ଯୋଗାଣ ବନ୍ଦ ହୋଇଯାଉଛି। ତ ତେଣୁକରି ମାନେ ଯେଉଁ ପୁରୁଣା ଟ୍ରାନ୍ସଫର୍ମର ଲାଗିଛି, ଯାହାଫଳରେ ଯେଉଁ ଯେତେ କରେଣ୍ଟ ସପ୍ଲାଏ ହେବା କଥା ସେତେ ସପ୍ଲାଏ ହେଇପାରୁନି, ଯାହାଫଳରେ ସେଇ ଏରିଆରେ ଇଲେକ୍ଟ୍ରିକ୍ କରେଣ୍ଟଟା ପହଞ୍ଚି ପାରୁନି, ଯେଉଁ ବିଦ୍ୟୁତଟା ପହଞ୍ଚି ପାରୁନି, ତ ସେଇଟା ଲେଖିପାରିବେ। ସେରିଗୁଡ଼ା ଏକ ଆଦିବାସୀ ବହୁଳ ଅଞ୍ଚଳ, ଛୋଟ ଛୋଟ ବ୍ୟବସାୟ କରି କୁଟୀର ଶିଳ୍ପ ଚଳାଇ। ତ ଏଇଟା ଦେଖ, ଆମ ତାଙ୍କ ଯେଉଁ ଏରିଆର ଯେଉଁ ଆମର ରିଜନ୍ ଯାକ ଲେଖା ହେଇଛି। ତ ଦେଖନ୍ତୁ, ତୁମେ ନିଜ ପ୍ରତ୍ୟେକ ଏରିଆ ପାଇଁ ସ୍ପେସିଫିକ୍ ରିଜନ୍ ରହୁଛି। ତ ଦେଖନ୍ତୁ, କେଉଁ ଜାଗାରେ ତୁମେ ଯଦି ଟାଉନ୍ ଜାଗାରେ ଧର ଏଇ ମାନେ ରିଜନ୍ଟା ଲେଖିପାରିବେ ଯେ ଯେହେତୁ ରାତିରେ ଯେଉଁ ବିଜୁଳି ମାନେ ଯେଉଁ ଆମର ଇଲେକ୍ଟ୍ରିକ୍ ମାନେ କାଟ ହେଉଥିବା ଯୋଗୁଁ, ମାନେ ବିଦ୍ୟୁତ ଯୋଗାଣ ବନ୍ଦ ହେଉଥିବା ଦ୍ୱାରା ରାତିରେ ଚୋରି ଡକାୟତି ବଢ଼ିଯାଉଛି, ମାନେ ଏଇଭଳିଆ ବି ଗୋଟେ କିଛି ରିଜନ୍ ଯେଉଁ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମାନେ ରିଜନ୍ ଯାକ ବହୁତ ଆମେ ଆଡ଼୍ କରିହେବ, ଯେଉଁଟା କିନ୍ତୁ ଏଇଟା ଫଣ୍ଡା ଯାକ ଯେଉଁଟାକି ଆପଣ ଦେଖନ୍ତୁ, ୟାର ଯେଉଁ ୱାନ୍ ବାଇ ୱାନ୍ ଡେଲି ଯଦି ପ୍ରାକ୍ଟିସ୍ କରିବେ ନା ଲେଖିବା, ତ ଆପଣଙ୍କର ଏଇଭଳିଆ ସ୍କିଲ୍ ଡେଭଲପ୍ ହେଇଯିବ। ତ ମାନେ ଆପଣ ଯେଉଁ ଏକ୍ଜାମ୍ ପାଇଁ ବି ପ୍ରିପେୟାର କରନ୍ତୁ, ଆପଣ ମାନେ ଭଲ ଏସେ, ଲେଟର୍ ସବୁ ଯାକ ଲେଖିପାରିବେ। ତ ମୋର ମୋଟିଭ୍ ହେଲା ଆପଣ କେମିତି ଗୋଟେ ବେଷ୍ଟ ଗୋଟେ ମାନେ ରାଇଟିଂ ଲେଖିବେ। ତ ସେଇଟା ହିଁ ପ୍ରାକ୍ଟିସ୍ ଜାରି ରଖନ୍ତୁ। କ୍ଲାସ୍ ସେଥିପାଇଁ ପ୍ରୋଭାଇଡ଼ କରାହେଉଛି, ୱାନ୍ ବାଇ ୱାନ୍ କ୍ଲାସ୍ ରହିବ, ସବୁ ଯାକ ଡିଟେଲ୍ସ କରେଇବି। ଆପଣଙ୍କ ସିଲେକ୍ସନ୍ ଯାଏଁ ମୁଁ ଆପଣଙ୍କ ସାଥିରେ ଅଛି। ତ ସେଥିପାଇଁ don't worry, କିଛି ଅସୁବିଧା ନାହିଁ। ଆପଣ ଡେଲି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିବେ ନିହାତି ଏକ୍ଜାମ୍ ଦେଖି ମାନେ ଦେଇକି ଆସି ସାରିଲା ପରେ ଆପଣଙ୍କର ବହୁତ ବେନିଫିଟ୍ ହେବ ବୋଲି ମୋର ବିଶ୍ୱାସ। ତ ସେଥିପାଇଁ ସେଇ ବିଶ୍ୱାସରେ ମାନେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ତ ତେଣୁ ଦେଖିନିଅନ୍ତୁ, ଆମର ଯେଉଁ କ'ଣ ପ୍ରୋବ୍ଲେମ୍ ହେଉଛି, ତ ଦେଖିନିଅନ୍ତୁ ଏବେ। ତେଣୁକରି ବିଦ୍ୟୁତ ଯୋଗାଣ ବନ୍ଦ ହୋଇଯାଉଛି, ଯେଉଁଟାକି ହେଲା ପୁରୁଣା ଟ୍ରାନ୍ସଫର୍ମର, ତାର ରିଜନ୍ ଲେଖିଛନ୍ତି। ସେରିଗୁଡ଼ା ଏକ ଆଦିବାସୀ ବହୁଳ ଅଞ୍ଚଳ, ଛୋଟ ଛୋଟ ବ୍ୟବସାୟ କରି କୁଟୀର ଶିଳ୍ପ ଚଳାଇ ଆମେ ଜୀବିକା ସରି ଅର୍ଜନ କରିଥାଉ। ବାରମ୍ବାର ବିଦ୍ୟୁତ ବିଭ୍ରାଟ ଯୋଗୁଁ ଆମର ଜୀବନ ଓ ଜୀବିକା ଉଭୟ ପ୍ରତି ବିପଦ ଦେଖା ଦେଉଛି। ତ ଏଇଟା ଯାକ ଯେଉଁମାନେ ସେମାନେ ହେଲା କୁଟୀର ଶିଳ୍ପ କିମ୍ବା ଏଇଟା କାହିଁ ଜୀବନଯାପନ କରୁଛନ୍ତି, ତ ସେଇ ଜିନିଷ ଯଦି ନ ହେଇପାରିଲା, ତାହେଲେ ଏମାନେ କ'ଣ ଜୀବନଯାପନ ଉପରେ ଟିକେ ପ୍ରଭାବ ପଡ଼ୁଛି। ତ ସେଇ ଜିନିଷ ବିଷୟରେ ଏମାନେ ପୁରା ଏଲାବୋରେଟ୍ କରିଛନ୍ତି, ହେଲା। ତ ସେଇଟା ନିଜର ବି ନିଜ ସ୍ପେସିଫିକ୍ ରିଜନ୍ ଦେଖେଇ ପାରିବେ, ନିଜ ମାନେ ଏରିଆ ଅନୁସାରେ ଏକ୍ସଟ୍ରା ପଏଣ୍ଟ ଯାକ ଆଡ଼୍ କରିହେବ। ତ ଦେଖନ୍ତୁ, ଆଉ ଗୋଟେ ପେଜ୍ରେ ହିଁ ଲେଖିବେ ଯେଉଁଟା ଆପ୍ଲିକେସନ୍। ତ ଆଉ ଗୋଟେ ଆମର ଲାଷ୍ଟ ଯେଉଁ ଆମର ରହିଲା, ତ ଦେଖିନିଅନ୍ତୁ। ଏଣୁ ବିନୀତ ଅନୁରୋଧ, ଆପଣ ଯଥାଶୀଘ୍ର ଏହାର ପ୍ରତିକାର କଲେ ଆମ୍ଭେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ଏଇଟା ହେଲା ତାଙ୍କର ଯେଉଁ ଲେଖା ହେଇଛି, ହେଲା ତାଙ୍କ ଯେଉଁ ଆମର ଏଇଟା ଲେଖିଦେବେ ନର୍ମାଲ ଫର୍ମଟି। ଆଉ ଦେଖିନିଅନ୍ତୁ, ଇତି ଆପଣଙ୍କର ବିଶ୍ୱସ୍ତ ସେରିଗୁଡ଼ାର ଗ୍ରାମବାସୀ ବୃନ୍ଦ। ତାପରେ ଏଠି କ'ଣ ରହିବ? ସେରିଗୁଡ଼ା ଆଉ ଡେଟ୍ଟା ପକାଇବେ ଯେଉଁଦିନ ଆପ୍ଲିକେସନ୍ ଲେଖୁଛନ୍ତି। ତ କନଫ୍ୟୁଜ୍ କ'ଣ ହୁଅନ୍ତି ପିଲା? ଦେଖନ୍ତୁ, ଯେଉଁ ଏକ୍ଜାମ୍ ହଲ୍ରେ ଯେଉଁଦିନ ଏକ୍ଜାମ୍ ଥିବ, ତ ସେଇ ଦିନ ହିଁ ଡେଟ୍ ପକାଇବେ, କାହିଁକିନା ଆପଣଙ୍କୁ ସେଇଦିନ ହିଁ ଲେଖିବାକୁ ପଡ଼ୁଛି ନା। ତ ସେଇ ଡେଟ୍ଟା ପକାଇବେ, ଭଲ ହେବ। ତାପରେ ଆମର ହେଲା ଏଇ ଯେଉଁ ଗ୍ରାମବାସୀ ଯେଉଁ ସେରି ବୃନ୍ଦ ଜାଗାରେ, ଏଇ ଜାଗାରେ ଚାରି ପାଞ୍ଚଟା ନାଁ ଲେଖିଦେବେ, ଯେଉଁଟାକି ଏଠି ସ୍ପେସ୍ ନଥିଲା, ମୁଁ ଲେଖିପାରିଲିନି। ତ ଏଠି ଆମର ୱାନ୍ ବାଇ ୱାନ୍ ନାଁ ଲେଖିଦେବେ, ଅଲଗା ଅଲଗା ଟାଇଟେଲ୍ ବାଲା ଲେଖିଦେବେ ନାଁ ଯାକ, ଚାରି ପାଞ୍ଚଟା ନାଁ ଲେଖିଦେବେ, ଯେଉଁଟା ୟାର ଆମର ହେଲା one by one 4 to 5 name ଲେଖିଦେବେ, ଯେଉଁଟାକି ଏଠି ଯାହାଫଳରେ ଗୋଟେ ମାନେ ଆପ୍ଲିକେସନ୍ ଗୋଟେ ରିଏଲ୍ ଆପ୍ଲିକେସନ୍ ଭଳିଆ ଲାଗିବା ଦରକାର। ତ ଦେଖିନିଅନ୍ତୁ, ଏଇଭଳିଆ ଯେଉଁ ଆମର ହେଲା ଭେରିୟସ୍ ଯେଉଁ ମୁଁ ଡେଲି ଆପ୍ଲିକେସନ୍ ବି ଆଣିବି, ଏସେ ମଧ୍ୟ ଆଣିବି। ଆଉ ଅଧିକାଂଶ ପିଲାଙ୍କର ଯେଉଁ ଡିମାଣ୍ଡ ଥିଲା, ସାର୍, ଆଉ କରୋନା ଭାଇରସ୍ ବିଷୟରେ ଯେଉଁ ଏଇଟା ଯେଉଁ ଆମର କହୁଥିଲେ, ତ କରୋନା ଭାଇରସ୍ ବିଷୟରେ ନିହାତି ୟାର ବି ଏସେ ଆସିବ, ବହୁତ ଜଲ୍ଦି ମୁଁ ଅପଲୋଡ଼ କରିବି। ତ don't worry, ମୁଁ କିଛି ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଛାଡ଼ିବିନି। ତ ସେଥିପାଇଁ ଆପଣ କିଛି ଭାବନ୍ତୁନି। ଯେଉଁଟାକି ଆମର ହେଲା ମାନେ ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ଼ କେଉଁ ଏସେ ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ସବୁ ଜାଣିଛି। ତ ୱାନ୍ ବାଇ ୱାନ୍ ସେୟାର ଯେଉଁ ମୁଁ କ୍ଲାସ୍ କରି କରି ଚାଲିବି। ତ ସେଥିପାଇଁ ଆପଣଙ୍କୁ ଗୋଟେ ମାନେ ମ୍ୟାନର୍ ହିସାବରେ ଗୋଟେ ପେସେନ୍ସ ରଖିକି ଆପଣଙ୍କୁ ଧୈର୍ଯ୍ୟ ରଖନ୍ତୁ। ମୁଁ ଜାଣିଛି ମାନେ କେଉଁ ଲେଭେଲ୍ର ଆପଣଙ୍କୁ ମାନେ ପ୍ରିପେୟାର କରିବେ, କେମିତି ପ୍ରୋଭାଇଡ଼ କରିବି, ସବୁ ଯାକ ମୁଁ ଅଲରେଡ଼ି ରେଡ଼ି ହେଇକି ଅଛି। ତ ଆପଣଙ୍କୁ ୱାନ୍ ବାଇ ୱାନ୍ ମୁଁ ପ୍ରୋଭାଇଡ଼ କରିବି। ତ ସେଥିପାଇଁ ମାନେ ପେସେନ୍ସର ସହିତ ଅପେକ୍ଷା କରନ୍ତୁ ସେଇ ଭିଡ଼ିଓ ଆସିବା ଯାଏଁ। ତ ଏତେ ସମୟ ଧୈର୍ଯ୍ୟ ଧରି ଦେଖିଥିବାରୁ ଧନ୍ୟବାଦ। Bye, have a nice day, take care.